ବର୍ତ୍ତମାନ ବିଶ୍ୱରେ ପାଠାଗାର ଆନ୍ଦୋଳନ ବ୍ୟାପକ ରୂପ ଧାରଣ କରିଛି। ଏହାକୁ ନେଇ ଢେଙ୍କାନାଳ ଜିଲ୍ଲା ଭୁବନ ମହିଳା ମହାବିଦ୍ୟାଳୟରେ ଏକ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଉପସ୍ଥିତ ରହି ମନୁଷ୍ୟ ଜୀବନରେ ଶିକ୍ଷା ଗ୍ରହଣର ଶ୍ରେଷ୍ଠ ସ୍ଥାନ ପାଠାଗାର ବୋଲି ପରାମର୍ଶ ଦେଇଛନ୍ତି। ସେହିପରି ବକ୍ତା ଭାବେ ଡକ୍ଟର ପୁଷ୍ପାଞ୍ଜଳି ଜେନା ଓ ଡକ୍ଟର ମାନସ ବେହେରା ଉପସ୍ଥିତ ରହି ଦେଶର ବିକାଶ ପାଇଁ ପାଠାଗାରର ଉନ୍ନତି ସହିତ ସରକାର ବ୍ଲକସ୍ତରୀୟ ପାଠାଗାର ନିର୍ମାଣ କରିବା ପାଇଁ ମତ ଦେଇଥିଲେ। ତେବେ ଏହି ଅବସରରେ ଅଧ୍ୟାପିକା ମମତା ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ କର୍ମଶାଳାରେ ମୋଟ 23ଟି କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଲାଇବ୍ରେରିଆନ୍ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ କର୍ମଶାଳାଟି 2 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଉଦଯାପିତ ହେବ ବୋଲି ମହିଳା ମହାବିଦ୍ୟାଳୟ ପକ୍ଷରୁ ଜଣାଯାଇଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଦେଖନ୍ତୁ, ଏଠି ଆଜି ଆମର ଭୁବନ ଓମେନ୍ସ ଡିଗ୍ରୀ କଲେଜରେ ଗୋଟେ ସେମିନାର ହେଉଥିଲା। ତେଣୁ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଲାଇବ୍ରେରୀ ଉପରେ, ତାର ଗୁରୁତ୍ୱ କ'ଣ ଅଛି, ସେ ଉପରେ ଗୋଟେ ସେମିନାର ହେଉଛି। ସେମିନାରରେ ବହୁତ ପାର୍ଟିସିପେଟ୍ କରିଛନ୍ତି, ବାହାରୁ ବି ଆମର ପ୍ରଫେସର ମାନେ ଆସିଛନ୍ତି। ବହୁତ ଭଲ ଖୁସିର କଥା କି ଏଭଳିଆ ଆମେ କଲେଜରେ ଏମିତି ସେମିନାର କରିବା ଦରକାର ଅଛି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ମାତ୍ରାରେ ଆବଶ୍ୟକତା ଅଛି।
ପାଠାଗାରର ନିହାତି ଆବଶ୍ୟକ ଛାତ୍ରଛାତ୍ରୀମାନଙ୍କୁ ରହିଛି। କ'ଣ କନେକ୍ସନ୍ ଛାତ୍ରଛାତ୍ରୀ ଓ ପାଠାଗାର?
ସାମ୍ପ୍ରତିକ ବିଶ୍ୱରେ ପାଠାଗାର ଆନ୍ଦୋଳନ ବ୍ୟାପକ ରୂପ ଧାରଣ କରିଛି। ସାମ୍ପ୍ରତିକ ସମୟରେ ଏହା ପ୍ରତି ଥିବା ଆହ୍ୱାନ ଏବଂ ଏଥିରେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ଏକ ଦୁଇଦିନିଆ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ମଣିଷ ବଞ୍ଚି ରହିବା ପାଇଁ ହେଲେ ଶିକ୍ଷାର ଆବଶ୍ୟକତା ରହିଛି। ଜ୍ଞାତିଭି ବଣ୍ଟ୍ୟେତ ନୈବ ଚୋରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନମ। ଏଇ ମହାଧନକୁ ହାସଲ କରିବା ନିମନ୍ତେ ପାଠାଗାରର ଆବଶ୍ୟକତା ରହିଛି। କାରଣ ପାଠାଗାର ହିଁ ଆମକୁ ସମସ୍ତ ସୂଚନା, ସମସ୍ତ ତଥ୍ୟ ପ୍ରଦାନ କରିଥାଏ, ଯାହାକି ବର୍ତ୍ତମାନ ଅବକ୍ଷୟିଷ୍ଣୁ। ତେଣୁ ସାମାଜିକ ସ୍ତରରେ, ସରକାରୀ ସ୍ତରରେ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ସବୁଠି ଏ ଆନ୍ଦୋଳନକୁ ସମର୍ଥନ କରିବାର ଆବଶ୍ୟକତା ରହିଛି ଏବଂ ଏହାକୁ ବ୍ୟାପକତା କରିବାର ରହିଛି। ନହେଲେ ସମାଜ ଅବକ୍ଷୟିଷ୍ଣୁ ହେଇଯିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ସରକାରୀ ସ୍ତରରୁ ଯଦି ସାହାଯ୍ୟ ସହଯୋଗ ମିଳନ୍ତା ଏବଂ ପାଠକୀୟ ଆଦୃତି ପାଇଁ ଜନସଚେତନତା ସୃଷ୍ଟି କରାଯାଇପାରିବ, ତାହେଲେ ଏ ସମସ୍ୟା ସମାଧାନ ହେବ।